ରବି ଧାନ ବିକ୍ରି ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ରାଜରାସ୍ତାରେ ନୂଆପଡା ଚାଷୀ। ଖରିଆର ରୋଡ ସହର 353 ଜାତୀୟ ରାଜପଥରେ ଧାନ ବୋଝେଇ ଗାଡ଼ି ସହ ରାସ୍ତା ଅବରୋଧ କରିଛନ୍ତି ସାରାବଙ୍ଗ ପ୍ୟାକ୍ସର ଶତାଧିକ ଚାଷୀ।
ଧାନ ବିକିବାର ବ୍ୟବସ୍ଥା ବନ୍ଦ କର। ମଣ୍ଡିକୁ ମିଲକୁ ଆଣିବାର ବ୍ୟବସ୍ଥା ବନ୍ଦ କର। କିଷାନକୁ
ଆଗକୁ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା ଥିବାରୁ ପାଣି ଭିଜି ଧାନ ନଷ୍ଟ ହେଲେ ମିଲର୍ସମାନେ କଟନୀ ଛଟନୀ କରି ଚାଷୀକୁ ଲୁଟ୍ କରିବେ ବୋଲି ଅଭିଯୋଗ କରିଛନ୍ତି ସେମାନେ। ଚାଷୀମାନଙ୍କର ଧାନକୁ ମିଲର୍ସ ଠିକ୍ ସମୟରେ ଉଠାଇ ନଥିବାରୁ ଧାନ ଶୀଘ୍ର ଉଠାଇବାକୁ ଦାବି କରିଛନ୍ତି। ପ୍ୟାକ୍ସ କର୍ମଚାରୀମାନେ ଚାଷୀଙ୍କୁ ସିଧାସଳଖ ମିଲ୍କୁ ନେବା ପାଇଁ ପରାମର୍ଶ ଦେଉଥିବା ଅଭିଯୋଗ ହେଉଛି। ମିଲର୍ସ ଏବଂ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ରହୁଥିବା କଥା କହିଛନ୍ତି ଚାଷୀ ନେତା ଯଦୁମଣି ପାଣିଗ୍ରାହୀ।
ଦେଖନ୍ତୁ, ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ କହୁଛେ ପ୍ୟାକ୍ସ ଧାନ ଘିନୁଛି, କିନ୍ତୁ ମୁଇଁ ଏନେ ପ୍ରମାଣିତ କରିଦେମି ଯେ ପ୍ୟାକ୍ସ ଧାନ ନେଇ ଘିନବାର୍, ମିଲ୍ ମାଲିକ ମାନେ ଧାନ ଘିନୁଛନ୍। 3 ଦିନ ହେଲାନ ଟ୍ରକ୍ରେ, ଟ୍ରାକ୍ଟରରେ ଚାଷୀକେ ବାଧ୍ୟ କରାଇଛେ ମିଲ୍ ପଏଣ୍ଟକେ ଧାନ ଆନବାର ଲାଗି। ମଣ୍ଡି ଗାଁରେ ଖୋଲବା ଲାଗି ନିଷ୍ପତ୍ତି ହେଇଥିଲା କି ମିଲ୍ ପଏଣ୍ଟରେ ଖୋଲବା ଲାଗି ନିଷ୍ପତ୍ତି ହେଇଥିଲା? ପ୍ରଶାସନିକ ଅଧିକାରୀମାନେ ଜବାବ ଦଉନ୍। ଆଜି ଚାଷୀ ପାହାନ୍ତିଆରୁ ଗାଧବାର ନେଇ, ଖାଇବାର ନେଇ, ଗୋଟେ ଗୋଟେ ଟ୍ରାକ୍ଟରକେ 2000, 2500, 3000, 3500 ଭଡ଼ା ଦେଇକି ଧାନ ଧରିକି ରହିଛି। ମନସୁନର ବର୍ଷାର ଭୟ ଅଛି ଚାଷୀ ଉପରେ, ଟୋକନ ଲ୍ୟାପ୍ସର ଭୟ ଅଛି।
ସାରାବଙ୍ଗ ପ୍ୟାକ୍ସର ଚାଷୀମାନେ ଟ୍ରାକ୍ଟର ଯୋଗେ ନିଜର ଧାନକୁ ମିଲ୍କୁ ନେଉଥିଲେ। ବର୍ତ୍ତମାନ ସାରାବଙ୍ଗ ପ୍ୟାକ୍ସର ସରାବଙ୍ଗ, ଭେରା, ମୋହରା, ଡିହି ଭଳି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀ ଖୋଲା ଆକାଶ ତଳେ ନିଜର କଷ୍ଟ ଉପାର୍ଜିତ ଧାନ ଜଗି ବସିଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଚାଷୀ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।